ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 5, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 11ଟି ଖାଇବା ସାମଗ୍ରୀର ଦାମ ହ୍ରାସ ପାଇଲା। ସାଧାରଣ ଲୋକମାନଙ୍କ ପାଇଁ ପାର୍ବଣ ଋତୁରେ ଆସିଛି ବଡ଼ ଖୁସି ଖବର। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ଘିଅର ମୂଲ୍ୟ 6% କମିବା ସହିତ 152 ଟଙ୍କାରୁ 143 ଟଙ୍କା ହୋଇଛି। ସେହିପରି ସୂର୍ଯ୍ୟମୁଖୀ ତେଲ 6% କମି 176 ଟଙ୍କାରୁ 165 ଟଙ୍କା ହୋଇଛି। ଏହା ସହିତ ସୋରିଷ ତେଲ 173 ଟଙ୍କାରୁ 167 ଟଙ୍କା ହୋଇଛି। ଏହା ସହିତ ପିଆଜ ଦର 26 ଟଙ୍କାରୁ ଏବେ 24 ଟଙ୍କାକୁ ହ୍ରାସ ପାଇଛି। ଆଳୁର ମୂଲ୍ୟ 28 ଟଙ୍କାରୁ ଏବେ 26 ଟଙ୍କାରେ ପହଞ୍ଚିଛି। ସେହିପରି ବୁଟ ଡାଲି 71, ମସୁର ଡାଲି 94, ହରଡ଼ ଡାଲି 106 ଟଙ୍କାରେ ରହିଛି। ନମ୍ବର 2, ପୈତୃକ ସମ୍ପତ୍ତିରେ ଉତ୍ତରାଧିକାରୀଙ୍କୁ ଅଧିକାର। ଦଶହରା ପୂର୍ବରୁ ରାଜସ୍ୱ ବିଭାଗ ପକ୍ଷରୁ ଏକ ଭୂ ସଂସ୍କାର ନିର୍ଦ୍ଦେଶନାମାକୁ ସବୁ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି। ପୈତୃକ ସମ୍ପତ୍ତିରେ ଉତ୍ତରାଧିକାରୀଙ୍କୁ ହକ ଦେବାକୁ ବିଭାଗ ଅଣ୍ଟା ଭିଡ଼ିଛି। ଅଧିକାଂଶ କ୍ଷେତ୍ରରେ ପିତୃପୁରୁଷଙ୍କ ଦୀର୍ଘ ବର୍ଷ ଧରି ସ୍ୱର୍ଗବାସ ହୋଇଥିଲେ ମଧ୍ୟ ତାଙ୍କ ଉତ୍ତରାଧିକାରୀଙ୍କ ନାମ ପୈତୃକ ସମ୍ପତ୍ତିକୁ ଆସିପାରୁନାହିଁ। ଏହା ଫଳରେ ଆଜିର ଡିଜିଟାଲ ଯୁଗରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏଥିଲାଗି ତହସିଲଦାର, ଅତିରିକ୍ତ ତହସିଲଦାରମାନେ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟ କରି ଏପରି ମାମଲାର ସମାଧାନ କରିବେ। ନମ୍ବର 3, ଶିଶୁପୁତ୍ର ତୁଳନାରେ ଦେଶରେ କମୁଛି ଶିଶୁକନ୍ୟା ମୃତ୍ୟୁହାର। ଭାରତ ନାଁରେ ଗୋଟିଏ ବଡ଼ ଅପବାଦ ରହିଥିଲା ଯେ ଭାରତରେ ଶିଶୁପୁତ୍ର ମୃତ୍ୟୁହାର ତୁଳନାରେ ଶିଶୁକନ୍ୟା ମୃତ୍ୟୁହାର ଅଧିକ ରହିଥିଲା। 2011 ତଥ୍ୟ ଅନୁସାରେ ଏ କଥାଟି ସତ୍ୟ ପ୍ରମାଣିତ ହୋଇଥିଲା। କିନ୍ତୁ 9 ବର୍ଷ ଭିତରେ ବଦଳି ଯାଇଛି ଚିତ୍ର। 2020ର ତଥ୍ୟ କହୁଛି, ଶିଶୁପୁତ୍ର ତୁଳନାରେ ଶିଶୁକନ୍ୟା ମୃତ୍ୟୁହାର କମୁଛି ଦେଶରେ। ସହରାଞ୍ଚଳରେ ଝିଅଙ୍କ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି। ତେବେ ଓଡ଼ିଶାରେ ଏବେ ବି ଶିଶୁପୁତ୍ର ମୃତ୍ୟୁହାର ତୁଳନାରେ ଶିଶୁକନ୍ୟା ମୃତ୍ୟୁହାର ଅଧିକ ରହିଛି। ନମ୍ବର 4, ଦଶହରାକୁ ପାଣିଚିଆ କଲା ବର୍ଷା। ଦଶହରା ମଉଜକୁ ପାଣିଚିଆ କରିଦେଲା ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଯୋଗୁଁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ତେବେ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାର କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ତାରିଖରେ ବର୍ଷା କମିବ। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ କରାଯାଇଛି। ନମ୍ବର 5, ହକି ବିଶ୍ୱକପ୍ର ପରିଚାଳନା ଦାୟିତ୍ୱ ଦୁଇ ଜଣ ଆଇଏଏସ୍ଙ୍କୁ ଦେଲେ ରାଜ୍ୟ ସରକାର। ହକି ବିଶ୍ୱକପ୍ 2023 ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବ। ଏଥିପାଇଁ ଏହାର ପରିଚାଳନା ଦାୟିତ୍ୱ ଦୁଇ ଆଇଏଏସ୍ ଅଧିକାରୀଙ୍କୁ ଦିଆଯାଇଛି। ସେମାନେ ହେଲେ ଶିଳ୍ପ ବିଭାଗର ଅତିରିକ୍ତ ସଚିବ ଭୂପେନ୍ଦ୍ର ସିଂ ପୁନିଆ। ଏହା ସହିତ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକ ରଘୁଜୀଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଓଏସ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି। ନମ୍ବର 6, ରାଜ୍ୟକୁ ଆସିବ ଇଲେକ୍ଟ୍ରିକ୍ ଗାଡ଼ିର ଶିଳ୍ପ। ଶିଳ୍ପ ସମୃଦ୍ଧି ହେବ ଓଡ଼ିଶା। ରାଜ୍ୟକୁ ଆସିବ ଇଲେକ୍ଟ୍ରିକ୍ ଭେହିକେଲ୍ ବା ଇଭିର ଶିଳ୍ପ। ଓଡ଼ିଶାରେ ଉତ୍ପାଦନ ନିମନ୍ତେ କିଛି ଚାର୍ଜିଂ ଷ୍ଟେସନ ନିର୍ମାତା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କିଛି ପ୍ରମୁଖ ବୈଷୟିକ ଯାନ ନିର୍ମାତା ମେକ୍ ଇନ୍ ଓଡ଼ିଶାର ଆଗାମୀ କନକ୍ଲେଭରେ ଯୋଗ ଦେବେ। ତେଣୁ ଆଗାମୀ ଦିନରେ ରାଜ୍ୟରେ ଅଟୋମୋବାଇଲ କମ୍ପାନୀ ସ୍ଥାପନା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ବ୍ୟାପକ ନିଯୁକ୍ତି ସହିତ ଓଡ଼ିଶାର ଦକ୍ଷ ମାନବ ସମ୍ବଳକୁ ରୋଜଗାର ମିଳିପାରିବ। ନମ୍ବର 7, ଭିମସାର ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପ୍ୟାକେଜ୍। ସମ୍ବଲପୁର ଜିଲ୍ଲା ବୁର୍ଲାସ୍ଥିତ ଭିଟୁସର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛିଦିନ ପୂର୍ବରୁ 2000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। ଅନୁରୂପ ଭାବରେ ଭିମସାର ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବେ ରାଜ୍ୟ ସରକାର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଏନେଇ ସୋମବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ନମ୍ବର 8, ପବନରେ ଭୁଶୁଡ଼ିଲା ଦୁର୍ଗାପୂଜା ତୋରଣ। କାଲି ରାଜ୍ୟରେ ବର୍ଷା ସହିତ ପବନ ମଧ୍ୟ ହୋଇଛି, ଯାହାଫଳରେ ଯାଜପୁର ଜିଲ୍ଲା ବ୍ୟାସନଗର ରାଇସ୍ ମିଲ୍ ଦୁର୍ଗାପୂଜା ଗେଟ୍ ଓ ନହକା ପାତ୍ର ବଜାର ଦୁର୍ଗାପୂଜା ଗେଟ୍ ଭାଙ୍ଗି ପଡ଼ିବା ସହିତ ଅଟୋ ଚାପି ହୋଇଯାଇଛି। ଆଉ ଏଥିରେ ଦୁଇ ଅଟୋ ଚାଳକ ଆହତ ହୋଇଛନ୍ତି। ଏହା ସହିତ କଟକ ଜିଲ୍ଲା ଆଠଗଡ଼ ନରସିଂହପୁର ରାସ୍ତାର ରଘୁନାଥ ବଜାରରେ ପ୍ରବଳ ବର୍ଷା ପବନରେ ପୂଜା ଗେଟ୍ ମଧ୍ୟ ଭାଙ୍ଗିଛି। ଏହା ସହିତ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଡମଣା ଦୁର୍ଗାପୂଜା ଗେଟ୍ର ତୋରଣ ମଧ୍ୟ ଭାଙ୍ଗିଛି।
ନମ୍ବର 9, ଭଦ୍ରକରେ ବଟି ଆଦାୟ ପାଇଁ ବସ୍ ଚଳାଚଳ ବନ୍ଦ। ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ବସ୍ ଚଳାଚଳ ବନ୍ଦ ଘୋଷଣା କରାଯାଇଛି। ବନ୍ଦ ଡାକରା ଯୋଗୁଁ ସମସ୍ତ ଲୋକାଲ ଓ ଭୁବନେଶ୍ୱର ଯାଉଥିବା 100ରୁ ଅଧିକ ବସ୍ ଚଳାଚଳ ବନ୍ଦ ରହିଛି। ମିଳିଥିବା ସୂଚନା ଅନୁସାରେ, ଗତ କିଛିଦିନ ମଧ୍ୟରେ ଭଦ୍ରକର ବନ୍ତଛକ ବସ୍ଷ୍ଟାଣ୍ଡରେ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତି ବସ୍ରୁ ଦାଦାବଟି ଆଦାୟ କରିବା ସହିତ ଯାତ୍ରୀମାନଙ୍କୁ ହଇରାଣ କରୁଥିଲେ। ଏ ଅଭିଯୋଗ ପରେ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି। ନମ୍ବର 10, ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଘୋଷଣା ହୋଇଛି ନୋବେଲ ପୁରସ୍କାର। ତିନି ଜଣ ପଦାର୍ଥ ବିଜ୍ଞାନୀଙ୍କୁ ମିଳିତ ଭାବରେ ଏହି ପୁରସ୍କାର ପ୍ରଦାନ କରାଯିବ। ତେବେ ତିନି ଜଣ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ଆଲେନ୍ ଆସ୍ପେକ୍ଟ, ଜନ୍ କ୍ଲଜର ଏବଂ ଆଣ୍ଟନ ଜେଲିରଙ୍ଗଙ୍କୁ ଏକା ସାଙ୍ଗରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 11, ଏଣିକି ସରକାରୀ ସ୍କୁଲରେ ପାଳନ କରାଯିବ ଛାତ୍ରଛାତ୍ରୀଙ୍କ ହାପି ବାର୍ଥଡେ। ଏଣିକି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ବର୍ଥ ଡେ ପାଳନ କରାଯିବ। ଏ ନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ସରକାରୀ ସ୍କୁଲର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଜନ୍ମଦିନ ଏଣିକି ସ୍କୁଲର କ୍ଲାସ ରୁମ୍ରେ ପାଳନ କରାଯିବ। ତେବେ ଏ ନେଇ ଦିଲ୍ଲୀ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଜନ୍ମଦିନ ପାଳନ କରିବେ ଏଣିକି ଦିଲ୍ଲୀ ସରକାର। ନମ୍ବର 12, ଲୋକଙ୍କୁ ବଣ୍ଟାଗଲା ଗୋଟା କୁକୁଡ଼ା ଓ ମଦ ବୋତଲ। ନିର୍ବାଚନ ବେଳେ ସବୁ ରାଜନୈତିକ ଦଳ ଲୁଚା ଛପାରେ ଲୋକଙ୍କୁ ମଦ ମାଂସ ବାଣ୍ଟୁଥିବା କଥା ଆପଣ ଜାଣିଥିବେ। ହେଲେ ନିର୍ବାଚନ ନଥିବା ବେଳେ ତେଲେଙ୍ଗାନାରେ କ୍ଷମତାସୀନ କେସିଆର ସରକାର ଲୋକମାନଙ୍କୁ ଗୋଟା କୁକୁଡ଼ା ଏବଂ ଗୋଟିଏ ଲେଖା ମଦ ବୋତଲ କାଲି ବାଣ୍ଟିଛନ୍ତି। କାରଣ ଆଜି କେସିଆର ନିଜର ରାଜନୈତିକ ଦଳ ଜାତୀୟ ରାଜନୈତିକ ଦଳ ଘୋଷଣା କରିବାକୁ ଯାଉଛନ୍ତି। ଏହାର ଦିନକ ପୂର୍ବରୁ ତାଙ୍କ ଦଳର ନେତାମାନେ ମଦ ଓ କୁକୁଡ଼ା ବାଣ୍ଟିଛନ୍ତି। ନମ୍ବର 13, ଏବେ ରାସ୍ତାରେ ଚାଲିବ 5G ambulance. ବହୁତ ଜଲ୍ଦି ରାସ୍ତାରେ ଗଡ଼ିବ 5G ambulance. ଅତ୍ୟାଧୁନିକ ଫିଚର ସହିତ ବଢ଼ିଆ ଫ୍ୟାସିଲିଟି ଦେବାକୁ ଆସୁଛି 5G ambulance. ଏହି ଆମ୍ବୁଲାନ୍ସ ସାଧାରଣ ଆମ୍ବୁଲାନ୍ସ ଠାରୁ ବିଲକୁଲ ଅଲଗା। ଏହାର ଆଧୁନିକ ଫିଚର ରୋଗୀମାନଙ୍କର ଜୀବନ ବଞ୍ଚାଇବାରେ ବେଶ ସହାୟକ ହେବ, କାହିଁକିନା ରୋଗୀଙ୍କୁ ନେବା ପରଠାରୁ ଲଗାତାର ଡାକ୍ତରମାନଙ୍କର ସମ୍ପର୍କରେ ରହିବ ଏହି ଆମ୍ବୁଲାନ୍ସ। ରୋଗୀଙ୍କର ଗୋଟିଏ ଗୋଟିଏ ମିନିଟର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେବ। ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5G technology ambulance. Number 14, car, bike ଓ ସ୍କୁଟି ଚଲାଉଥିଲେ ସାବଧାନ, ନଚେତ କଟିପାରେ ଆପଣଙ୍କର 10,000 ଟଙ୍କାର ଚାଲାଣ। ଯଦି ଆପଣଙ୍କର କାର, ବାଇକ୍ ଏବଂ ସ୍କୁଟି ପ୍ରଦୂଷଣ ମାନଦଣ୍ଡ ପୂରଣ କରୁନାହିଁ, ତେବେ ଆପଣଙ୍କୁ 10,000 ଟଙ୍କା ଫାଇନ୍ କଟିପାରେ। ମୋଟରଯାନ ଅଧିନିୟମ 1988 ଅନୁସାରେ କାର ଡ୍ରାଇଭରଙ୍କ ପାଖରେ ଯଦି ପିୟୁସି ସାର୍ଟିଫିକେଟ୍ ନାହିଁ, ତେବେ 10,000 ଟଙ୍କା ଜୋରିମାନା ଲାଗିବ। ନୂଆ କାର ମାମଲାରେ କାର ପ୍ରଦୂଷଣ ପରୀକ୍ଷଣ ପ୍ରମାଣପତ୍ର ଗୋଟିଏ ବର୍ଷ ପାଇଁ ବୈଧ ଅଟେ। ଏହାପରେ ଆପଣଙ୍କୁ କାରକୁ ନିୟମିତ ପିୟୁସି କରିବାକୁ ପଡ଼ିବ। ପ୍ରତ୍ୟେକ ପରୀକ୍ଷା ପରେ ଆପଣଙ୍କୁ ନୂଆ ସାର୍ଟିଫିକେଟ୍ ଦିଆଯିବ। ଏହା ସହିତ ମାତ୍ର 60 ଟଙ୍କା ଖର୍ଚ୍ଚ କରି ଆପଣ ପିୟୁସି ସାର୍ଟିଫିକେଟ୍ କରିନିଅନ୍ତୁ, ନଚେତ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଲାଗିବ। ନମ୍ବର 15, ଓପିଜିସି ପକ୍ଷରୁ ବାହାରିଲା ଅନେକ ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଓପିଜିସି ପକ୍ଷରୁ ଅନେକ ପଦବୀ ପାଇଁ ଚାକିରି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମେ 28 ତାରିଖରୁ ଅନଲାଇନରେ ଆବେଦନ ଆରମ୍ଭ କରି ଆସନ୍ତା ମାସ 18 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମୋଟ 17ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ www.opgc.co.inରେ ଆବେଦନ କରିପାରିବେ। ନମ୍ବର 16, ପୁଅ ଦେଖିଦେବାରୁ ମାରିଦେଲା ମା। ଆଜିକାଲି ଦୁନିଆରେ ପ୍ରେମ ପାଇଁ ସବୁକିଛି ସମ୍ଭବ। ଶେଷରେ ପାଗଳ ହୋଇ ପ୍ରେମ ନିଶାରେ ମା ତାର ଜନ୍ମ କଲା ପୁଅକୁ ମଧ୍ୟ ରାସ୍ତାରୁ ହଟାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନମ୍ବର 17, ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ପୂର୍ବରୁ ସ୍ୱାମୀ ଘର ଛାଡ଼ୁଥିବା ମହିଳା ପରବର୍ତ୍ତୀ ସମୟରେ ଘରୋଇ ହିଂସାରୁ ସୁରକ୍ଷା ଆଇନରେ ସେଠାରେ ରହିବାର ଅଧିକାର ଦାବି କରିପାରିବେ ନାହିଁ। ଏପରିକି ତାଙ୍କ ଛାଡ଼ପତ୍ର ଆବେଦନ ବିଚାରାଧୀନ ଥିଲେ ମଧ୍ୟ ସେ ଉକ୍ତ ଅଧିକାର ହରାଇବେ ବୋଲି ମଙ୍ଗଳବାର ଦିନ ବମ୍ବେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନମ୍ବର 18, ଜାମ୍ମୁ କାଶ୍ମୀର ଯୁବକଙ୍କ ହାତରେ ପଥର ବଦଳରେ ଲାପଟପ୍ ଧରାଇଛନ୍ତି ମୋଦି, କହିଲେ ଶାହା।
କାଲି ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ ଏକ ବିଶାଳ ସମାବେଶକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ସେ ଜାମ୍ମୁ କାଶ୍ମୀରର ପାହାଡ଼ି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏସ୍ଟି ସଂରକ୍ଷଣ ଘୋଷଣା କରିଛନ୍ତି। ଏହା ସହିତ ସେ କହିଛନ୍ତି କି 370 ଧାରା ଉଚ୍ଛେଦ ପରେ 3 ବର୍ଷ ମଧ୍ୟରେ 721ଟି ଆତଙ୍କବାଦୀ ଘଟଣା ଘଟିଛି। ଏହା ପୂର୍ବରୁ 3 ବର୍ଷ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ସଂଖ୍ୟା 4000ରୁ ଅଧିକ ରହୁଥିଲା। ତେବେ ମୋଦି ସରକାର ଜାମ୍ମୁ କାଶ୍ମୀର ଯୁବକମାନଙ୍କ ପାଇଁ ପଥର ବଦଳରେ ଲାପଟପ୍ ଦେଇଛନ୍ତି। ନମ୍ବର 19, ଉତ୍ତରାଖଣ୍ଡରେ ହିମସ୍ଖଳନ ଯୋଗୁଁ 10 ପର୍ବତ ଆରୋହୀଙ୍କ ମୃତ୍ୟୁ। ଉତ୍ତରାଖଣ୍ଡ କାଶୀରେ ମଙ୍ଗଳବାର ଦିନ ବଡ଼ ଧରଣର ପ୍ରାକୃତିକ ଦୁର୍ଘଟଣା ଘଟିଛି। ଏଠାକାର ଦ୍ରୌପଦୀବା କାଣ୍ଡାଦୋଇ ପାହାଡ଼ ଚୂଳରେ ହିମସ୍ଖଳନ ହେବା ଯୋଗୁଁ 28 ଜଣ ପର୍ବତ ଆରୋହୀ ଫସି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 18 ଜଣ ନିଖୋଜ ଅଛନ୍ତି। ନମ୍ବର 20, ଆଜି ଦଶହରାରେ ଲଞ୍ଚ ହେବ ଜିଓ 5G service. Reliance Jio ନିଜର 5G service ଘୋଷଣା କରିସାରିଛି। କମ୍ପାନୀ ଚାରୋଟି ସହରରେ ଆଜି 5G service launch କରିବ। ଏହି ସର୍ଭିସର ଫାଇଦା ଆପଣମାନେ ମଧ୍ୟ ଆଜିଠାରୁ ପାଇପାରିବେ। କମ୍ପାନୀ ଏହି ସର୍ଭିସ ସହିତ welcome plan ମଧ୍ୟ ଘୋଷଣା କରିଛି। ଆଜିଠାରୁ ଦିଲ୍ଲୀ, ବାରାଣାସୀ, ମୁମ୍ବାଇ ଓ କୋଲକାତାରେ ଜିଓ 5G ସେବା ମିଳିପାରିବ। ନମ୍ବର 21, ଅଟୋକୁ ଧକ୍କା ଦେଲା ଟ୍ରକ୍, 11 ମୃତ୍ୟୁ। ଗୁଜୁରାଟର ବଡ଼ୋଦରାରେ ଅଟୋ ରିକ୍ସାକୁ ଟ୍ରକ୍ ଧକ୍କା ଦେବା ଫଳରେ 11 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାଟି ଦୁର୍ଘଟଣା ଘଟିଛି ବଡ଼ୋଦରାର ବାୟୁ ଷ୍ଟେସନ ନିକଟରେ। ଅଟୋ ରିକ୍ସା ଏବଂ ଟ୍ରକ୍ ଧକ୍କାରେ ଅନ୍ୟ ଚାରି ଜଣ ଆହତ ମଧ୍ୟ ହୋଇଛନ୍ତି। ନମ୍ବର 22, ଗବେଷଣା ପାଇଁ ପ୍ରତିବର୍ଷ ମରୁଛନ୍ତି 10 କୋଟି ପଶୁ। ପଶୁପକ୍ଷୀଙ୍କ ସଂରକ୍ଷଣ ପାଇଁ ବହୁତ କଡ଼ା ଆଇନ ଅଛି, ଏକଥା ଆପଣ ଜାଣିଥିବେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିବର୍ଷ ମଣିଷମାନଙ୍କର କଲ୍ୟାଣ ପାଇଁ ରିସର୍ଚ୍ଚରେ କୋଟି କୋଟି ପଶୁପକ୍ଷୀ ପ୍ରାଣ ହରାଉଛନ୍ତି। ଏପରି ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ମେଡିସିନ ଏବଂ କସ୍ମେଟିକ୍ ରିସର୍ଚ୍ଚ ପାଇଁ 10 କୋଟି ଜୀବଜନ୍ତୁ ପ୍ରାଣ ହରାଉଛନ୍ତି। ଆମେରିକା ଗବେଷଣା ରିସର୍ଚ୍ଚ ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। ଗବେଷଣାରେ ପ୍ରାଣ ହରାଉଥିବା ପଶୁପକ୍ଷୀଙ୍କ ସୁରକ୍ଷା ଆଇନ ଏଥିରେ ଧରାଯାଇ ନାହିଁ। ନମ୍ବର 23, 5G phone ଧରିବାର ସ୍ୱପ୍ନ ହେବ ପୂରଣ। ମାତ୍ର 5000 ଟଙ୍କାରେ ମିଳିବ 5G phone. ଯଦି ଆପଣ ଚାହୁଁଛନ୍ତି ଶସ୍ତାରେ 5G phone କିଣିବାକୁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦେଶର ଦ୍ୱିତୀୟ ସର୍ବବୃହତ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଆଣୁଛି ଭାରତର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ 5Gର। ତେବେ ଏହି ଫୋନ୍ର ମୂଲ୍ୟ ପାଖାପାଖି 5000ରୁ 10,000 ଟଙ୍କା ଭିତରେ ରହିବ। ଏୟାରଟେଲ୍ ଏହି ଶସ୍ତା ସ୍ମାର୍ଟଫୋନ୍ ଆସନ୍ତା ବର୍ଷ ସୁଦ୍ଧା ବଜାରରେ ଲଞ୍ଚ କରିବାକୁ ଯୋଜନା କରୁଛି। ନମ୍ବର 24, ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ଆସିଲା ତାଜା ଅପଡେଟ୍। ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇ ନଥିଲେ ମଧ୍ୟ ମିଡ଼ିଆ ରିପୋର୍ଟ ଅନୁସାରେ ଆସିଛି ବଡ଼ ଖବର। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ମିଳିସାରିଛି। 12ତମ କିସ୍ତିକୁ ଚାଷୀମାନେ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ଅକ୍ଟୋବର 17 ତାରିଖ ଦିନ 12ତମ କିସ୍ତି ଚାଷୀମାନଙ୍କର ଆକାଉଣ୍ଟରେ ମିଳିବ। ଏ ନେଇ ଏକ ବଡ଼ ସୂଚନା ଆସିଛି ମିଡ଼ିଆ ରିପୋର୍ଟରୁ। ଅନ୍ୟପଟରେ ଏହି ଯୋଜନାରେ ଯଦି ଆପଣ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣ ଅତି ସହଜରେ ଏହି ଯୋଜନାରେ ଅନଲାଇନରେ ପଞ୍ଜୀକରଣ କରିପାରିବେ। ପଞ୍ଚାୟତ ଅଫିସ କିମ୍ବା ସ୍ଥାନୀୟ ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ନମ୍ବର 25, ଦୁବାଇର ହିନ୍ଦୁମାନଙ୍କୁ ମିଳିଲା ବିଶାଳ ମନ୍ଦିର। ଶାରଦୀୟ ଦୁର୍ଗାପୂଜାର ନବମୀ ଦିନରେ ଦୁବାଇରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କୁ ମିଳିଛି ବଡ଼ ଉପହାର। ଦୁବାଇର ଜବେଲ ଅଲି ଅଞ୍ଚଳରେ ହିନ୍ଦୁ ମନ୍ଦିର ଉଦ୍ଘାଟନ ହୋଇଛି। ଏହାକୁ ନିର୍ମାଣ କରିବାକୁ 3 ବର୍ଷ ଲାଗିଥିଲା। ଆଉ ଏଥିରେ ପ୍ରାର୍ଥନା କକ୍ଷ ଏବଂ 16 ଦେବାଦେବୀଙ୍କ ମୂର୍ତ୍ତି ରହିଛି, ଯେଉଁଥିରେ ଭଗବାନ ଶିବ, ଲକ୍ଷ୍ମୀ, ଏହା ସହିତ ଶ୍ରୀକୃଷ୍ଣ, ଗଣେଶଙ୍କ ମୂର୍ତ୍ତି ମଧ୍ୟ ସାମିଲ ରହିଛି। ତେବେ ଆଜିଠାରୁ ଏହି ମନ୍ଦିରକୁ ଯିବାକୁ ସମସ୍ତଙ୍କୁ ଅନୁମତି ମିଳିବ। ନମ୍ବର 26, ଆଇସିସି ଟି20 ୱାର୍ଲଡ କପ୍ ପାଇଁ ଘୋଷଣା ହେଲା ଅମ୍ପାୟାର। ଟି20 ବିଶ୍ୱକପ୍ 2022 ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମ୍ୟାଚ୍ ଅଫିସିଆଲଙ୍କ ନାମ ଘୋଷଣା କରିଛି। ମ୍ୟାଚ୍ ରେଫେରୀ ଏବଂ ଅମ୍ପାୟାର ସମେତ ମୋଟ 10 ଅଧିକାରୀଙ୍କୁ ବିଶ୍ୱକପ୍ ପାଇଁ ଚୟନ କରାଯାଇଛି। ଏଥିମଧ୍ୟରୁ 16 ଅମ୍ପାୟାର ଏବଂ 4 ମ୍ୟାଚ୍ ରେଫେରୀ ଅଛନ୍ତି। ଅମ୍ପାୟାରମାନଙ୍କ ମଧ୍ୟରେ ଜଣେ ଭାରତୀୟ ଅମ୍ପାୟାର ମଧ୍ୟ ସାମିଲ ଅଛନ୍ତି। ନମ୍ବର 27, ଜସପ୍ରୀତ ବୁମରାଙ୍କ ବଦଳରେ ଖେଳିବେ ସାମି। ପିଠିରେ ଆଘାତଜନିତ ସମସ୍ୟା କାରଣରୁ ଟି20 ବିଶ୍ୱକପ୍ ଦଳରୁ ବାଦ ପଡ଼ିଛନ୍ତି ଭାରତୀୟ ବୋଲର ଜସପ୍ରୀତ ବୁମରା। ଏହା ଦଳର ବିଶ୍ୱକପ୍ ପାଇଁ ଶକ୍ତ ଧୋକା ଲାଗିଛି। ତେବେ ଏହାରି ମଧ୍ୟରେ ଜସପ୍ରୀତ ବୁମରାଙ୍କ ବଦଳରେ ସୁଯୋଗ ମିଳିଛି ସାମିଙ୍କୁ। ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଦୁଇ ଜଣ ଡବଲ ଦାବିଦାର ଥିବାବେଳେ ସାମିଙ୍କୁ ଟି-20 ବିଶ୍ୱକପରେ ସୁଯୋଗ ମିଳିବ। ନମ୍ବର 27, ବଢ଼ିଲା ସୁନା ଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 46,850 ଟଙ୍କା ହୋଇଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 51,110 ଟଙ୍କା ହୋଇଛି। ଏହା ସହିତ ରୂପା ପ୍ରତି କିଲୋ 500 ଟଙ୍କା ବଢ଼ିବା ସହିତ 57,400 ଟଙ୍କା ପ୍ରତି କିଲୋ ରହିଥିବା ରେକର୍ଡ ହୋଇଛି।